ନମସ୍କାର, ମୁଁ ସ୍ମୃତି, ସ୍ମୃତିରାନୀ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ତ ମୁଁ ଡେଲି ଅପଡେଟ୍ ଦଉଛି। ଆପଣମାନେ ଜାଣିଥିବେ ମଣ୍ଟୁ ଛୁରୀ ଆସିଥିଲେ। ଆଜି ଆମର ଆସିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଯିଏକି ଆମର ରିଲ୍ସରେ ବି ଟ୍ରେଣ୍ଡିଂ ରହୁଛି ତାଙ୍କର ଗୀତ ସବୁ। ଆପଣମାନଙ୍କୁ ମୁଁ ଅନ୍ତରା ଚକ୍ରବର୍ତ୍ତୀଙ୍କର ଫୁଲ୍ ଭିଡ଼ିଓ ଦେଖାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।
ଅନ୍ତରା ଚକ୍ରବର୍ତ୍ତୀ ଆସିବା ପୂର୍ବରୁ ଆମ ପାଖରେ ଆସି ପହଞ୍ଚି ଯାଇଥିଲେ ଆମର ପ୍ରିୟ ବିଧାୟକ, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସାର୍। ସେ ଆସିଥିଲେ, ମା କାଳୀଙ୍କ ଦର୍ଶନ କରିଥିଲେ, ତାପରେ ସେଠାରେ ଥିବା କମିଟି ମେମ୍ବରଙ୍କ ସହିତ ମିଶିଥିଲେ। ତା ସହିତ ଏଠାରେ ସେ ଆସିକି ବହୁତ ଖୁସି ମଧ୍ୟ ହୋଇଥିଲେ। ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ପ୍ରତିକ୍ରିୟା। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସେ କ'ଣ ପ୍ରତିକ୍ରିୟା ରଖିଥିଲେ। ଆପଣ ଶେଷ ପର୍ଯ୍ୟନ୍ତ ଗଲେ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଗଲେ ଦେଖିପାରିବେ। ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ଆସୁଛନ୍ତି, ମେଳାରେ ଏଣ୍ଟ୍ରି କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ମେଳାର ଏନ୍ଜୟ ମଧ୍ୟ କରିଥିଲେ। ସେ ବର୍ତ୍ତମାନ ଯିବେ, ସେ ମାଆଙ୍କ କାଳୀଙ୍କ ଦର୍ଶନ କରିବେ। ମା କାଳୀଙ୍କ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, କମିଟି ମେମ୍ବରଙ୍କ ସହିତ ତାଙ୍କର ସାକ୍ଷାତକାର କେମିତି ଥିଲା।
ଆମର ମୁଖ୍ୟ ଅତିଥି ବାଙ୍କି ବିଜୁ ଛାତ୍ର ଜନତା ଦଳର ଏମଏଲଏ ମହୋଦୟ ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ। ଗୋଟେ ଜୋରସୋର ତାଳି ହେବା ଦରକାର। ଲଭ୍ ଯୋଉଟା କୁହାଯାଏ।
ମା ଦକ୍ଷିଣକାଳୀ ପୂଜା କମିଟି ତରଫରୁ ଦେବୀରଞ୍ଜନ ତ୍ରିପାଠୀ ସାର୍ ଆଉ ସୁଭାଷ ଚନ୍ଦ୍ର ଜେନା, ଯିଏକି ଆମର ହେଉଛନ୍ତି ଟୁଲୁ ଭାଇ, ଟୁଲୁ ଭାଇଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଶୁଣିବା ଦେବୀରଞ୍ଜନ ସାର୍ କ'ଣ କହିଛନ୍ତି।
କଲୋନୀରେ ଆଜି ଅନୁଷ୍ଠିତ ହେଉଥିବା ମା ଦକ୍ଷିଣକାଳୀଙ୍କର ଏ ଉତ୍ସବ ଉପସ୍ଥିତ ଅଛନ୍ତି ଏ ଅନୁଷ୍ଠାନର ସଭାପତି ପ୍ରତାପ ବାବୁଙ୍କଠୁ ଆରମ୍ଭ କରି ମୋର ପିତୃତୁଲ୍ୟ ଯତୀନ ବାବୁ, ମୋର ବନ୍ଧୁ, ମୋର ଭାଇ ଅସ୍ମିତ ବାବୁ ଯିଏ ସମ୍ପାଦକ ଏବଂ ଏ କମିଟିର ସମସ୍ତ କର୍ମକର୍ତ୍ତା। ଗୋଟେ ଖୋଲା ମନରେ ଗୋଟେ ଦୁଇ ପଦ କଥା କହିବି। କଟକରେ ଯେମିତି ପୂଜା ପର୍ବଣ ଗୋଟେ ସାଂସ୍କୃତିକ ସଂସ୍କୃତି ସମ୍ପନ୍ନ ସହର, ଯେମିତି କଟକରେ ମୋର ନିଜର ସାହି ହେଉଛି ଚାନ୍ଦିନୀ ଚୌକ, ଆମର ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ, ସେଇଭଳି ଭାବେ ରସୁଲଗଡ଼ର ଜିଜିପି କଲୋନୀରେ ସବୁ ଭାଇମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ଅଞ୍ଚଳକୁ ମୁଁ ଆସେ। ଭୁବନେଶ୍ୱରରେ ମୋ ନିଜ ଅଞ୍ଚଳ ବୋଲି ଯଦି କେଉଁଟା ମୋତେ ଲାଗେ, ସେଇଟା ହେଉଛି ଜିଜିପି କଲୋନୀ ରସୁଲଗଡ଼। ଆସିଲେ ରାଜନୀତିକ ଆଲୋଚନା ନାହିଁ, ଭ୍ରାତୃତ୍ୱ ଭାବ, ବନ୍ଧୁପୂର୍ଣ୍ଣ ଆଲୋଚନା। ମୁଁ ସବୁ ତାଙ୍କ କ୍ଲବର ସବୁ କର୍ମକର୍ତ୍ତାମାନଙ୍କ ସହିତ ମିଶେ। ସିନିୟର ଲୋକଙ୍କର ଆଶୀର୍ବାଦ ମୁଁ ଲାଭ କରିଛି। ସେଥିପାଇଁ ଏ ଅଞ୍ଚଳଟି ହେଉଛି ମୋ ନିଜ ଅଞ୍ଚଳ। ପ୍ରତ୍ୟେକ ଦିନ ମୋତେ କିଏ ନା କିଏ ଫୋନ୍ କରୁଛନ୍ତି, ଆପଣ ଆଜି ଆସିବେ ନା ନାହିଁ, କାହିଁ ଆସିବେନି। ମୋ ଉପରେ ସେତିକି ଜୋର ଅଛି ଏ ଅଞ୍ଚଳର ସବୁ ଭାଇମାନଙ୍କର ଏବଂ ସେତିକି ଭଲ ପାଇବା ବି ମୋତେ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଆଭାର ପ୍ରକଟ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆମ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ଜିଜିପି କଲୋନୀରେ ଏଭଳି କାଳୀ ମା କାଳୀଙ୍କୁ ନେଇକି ଏତେ ବଡ଼ ଅନୁଷ୍ଠାନ ଅଛି ଏବଂ ଏତେ ଜନସମାଗମ ହେଉଛି, ଏ ଧାରଣା ମୋର ନଥିଲା। ମାଙ୍କର ନିଶ୍ଚିନ୍ତ ଭାବେ ଏ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କ ଉପରେ କୃପା ରହିଛି, କରୁଣା ରହିଛି ଏବଂ ଏଇଭଳି ଭାବେ ଆମେ ସମସ୍ତେ ମା ଦକ୍ଷିଣ କାଳୀଙ୍କ ଆରାଧନା କରିବା। ଆମ ଅଞ୍ଚଳରେ, ଆମ ସମାଜରେ କେମିତି ଶାନ୍ତି ସମୃଦ୍ଧି ସବୁବେଳେ ଅବ୍ୟାହତ ରହୁ କି ମାଙ୍କର କୃପା କରୁଣା ସମସ୍ତେ ଲାଭ କରିବା ସହିତ ଏଭଳିଆ ସାଂସ୍କୃତିକ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମ ଭିତରେ ଧୀରେ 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 ଆଉ ଲୋକଙ୍କର ଲୋକଙ୍କ ପ୍ରତି ଭଲ ପାଇବା କମିବାରେ ଲାଗିଛି ଆଉ ମଣିଷର ମଣିଷ ପ୍ରତି ଶ୍ରଦ୍ଧା ସମ୍ମାନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଆରେ, ଆଜି ସମୟ ପରିବର୍ତ୍ତନ ହେଇଛି। ପରିବର୍ଦ୍ଧିତ ସମୟରେ ପୁଅ ଆଉ ବାପାକୁ ସମ୍ମାନ ଦଉନି, କୁଣ୍ଠାବୋଧ କରୁଛି ତାର ବାପା ମାଙ୍କ ସହିତ ସମାନ ପରିବାରରେ, ଯୌଥ ପରିବାରରେ ରହିବା ପାଇଁ। ବର୍ତ୍ତମାନ ହେଇଯାଇଛି ନ୍ୟୁକ୍ଲିୟସ୍ ସୋସାଇଟି। ଆମେ କେମିତି ଅଲଗା ହେଇକି ରହିବା, ଏକୁଟିଆ ରହିବା, ଆମେ ଆମର ଆମ ବାଟରେ, ଆମ କଥା ଆମେ ଆମର ବୁଝିବା। ଏଇ କଥାକୁ ବଢ଼େଇବା ପାଇଁ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଏ ମା ଦକ୍ଷିଣକାଳୀଙ୍କର ଏ ମହୋତ୍ସବର କର୍ମକର୍ତ୍ତାମାନଙ୍କୁ, ଏ ଅଞ୍ଚଳରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ, ସମ୍ପର୍କକୁ ଅଧିକ, ମଣିଷର ମଣିଷ ସହିତ ସମ୍ପର୍କକୁ ଅଧିକ ନିବିଡ଼ କରିବା ପାଇଁ ଏଭଳି ମହୋତ୍ସବ, ଏଭଳିଆ ପାର୍ବଣର ଆବଶ୍ୟକତା ରହିଛି। ଏ ମହୋତ୍ସବ, ଏ ପାର୍ବଣ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ, କୃପାରୁ ଆହୁରି ଅଧିକ ଅଧିକ ବଡ଼ୁ ଅନୁଷ୍ଠାନ, ଆହୁରି ଅଧିକ ଲୋକଙ୍କ ପାଖରେ ପରିବ୍ୟାପ୍ତ ହଉ ଏବଂ ଆଗାମୀ ଦିନରେ ଜିଜିପି କଲୋନୀ ଏଭଳି ଏକ ମହୋତ୍ସବ ହେଉଛି, ପୁରା ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିବ ଅନୁଷ୍ଠାନ। ଏତିକି ମୋର ମାଙ୍କ ନିକଟରେ ପ୍ରାର୍ଥନା।
ପୁଣି ଥରେ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇ ମୋର ଅଭିଭାଷଣ ସାଙ୍ଗ କରୁଛି। ଜୟ ମା କାଳୀ, ଜୟ ଜଗନ୍ନାଥ।
ଭାଇନା ଭାଇ।
ସୁପ୍ରିମ ମୋଟର୍ସର ବାଇନ ଭାଇଙ୍କୁ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା। ତା ସହିତ ବହୁତ ଜଣ ଆସିଥିଲେ ସମ୍ମାନିତ ହେବା ପାଇଁ। ସମସ୍ତ ତ ନାଁ ତ ମୁଁ ନେଇପାରୁନି। ତା ସହିତ ଆମର ଜୟ ଏଣ୍ଟରଟେନମେଣ୍ଟ ଯିଏ ଅଛନ୍ତି, ଆମର ଜୟ ଭାଇଙ୍କୁ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା।
ତାପରେ ସମ୍ବର୍ଦ୍ଧନା କରିବେ ଆମର ଟୁଆ ଭାଇଙ୍କୁ। ଟୁଆ ଭାଇଙ୍କ ପାଇଁ ଗୋଟେ ଜୋରସୋର ତାଳି ହେବା ଦରକାର। ଏଇ ଏଣ୍ଟରଟେନମେଣ୍ଟର ଗୁରୁ ଦାୟିତ୍ୱ ନେଇଥିବା ଜୟ ଭାଇ ଏବେ ମଞ୍ଚ ଉପରେ। ଗୋଟେ ଜୋରସୋର ତାଳି ହେବା ଦରକାର।
ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ମୁଁ ଆପଣଙ୍କୁ କହିଥିଲି ଅନ୍ତରା ଚକ୍ରବର୍ତ୍ତୀଙ୍କର ଲାଇଭ୍ ପରଫର୍ମାନ୍ସ ଭିଡ଼ିଓ ଅପଲୋଡ଼ ହେବ। ମୁଁ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ପରଫର୍ମାନ୍ସ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠାରେ ସମାଜସେବୀ ବିଚିତ୍ରାନନ୍ଦ ସୁତାର ସାରଙ୍କୁ ମଧ୍ୟ ସେଠାରେ ମା ଦକ୍ଷିଣକାଳୀ ପୂଜା କମିଟି ତରଫରୁ ସମ୍ମାନିତ କରାଯାଇଥିଲା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଫୁଲଗଡ଼ ମାଟିରେ ଗୋଟେ କିଛି ନା କିଛି ସ୍ପେଶାଲିଟି ଅଛି। ଯେବେ ବି ଆସେ, ଏତେ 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 ଭଲ ପାଇବା ମିଳେ। ଆଶା କରୁଛି ଆଜି ବି ବହୁତ ଭଲ ପାଇବା ମିଳିବ। ସମସ୍ତଙ୍କ ଗୋଟେ ଗୋଟେ ହୋ ଆସିପାରିବ କି ମୋ ପାଖକୁ? 1, 2, 3, ହୋ! All right. ଭୁବନେଶ୍ୱରବାସୀ ସବୁବେଳେ ଭଲ ଥାନ୍ତି। ଆଜିର ଇଭିନିଂ କିଛି ସ୍ପେଶାଲ, କାହିଁକି ନା ମୁଁ ଶୁଣିଲି ଆଜି ହେଉଛି ଲାଷ୍ଟ ଡେ, ତ ଗୋଟେ ସେଲିବ୍ରେସନଟା ହେଲା ଭଳିଆ ହବା କଥା କି ନାଇଁ? ଯେମିତି ମନେ ରହିବ ଆଜି ଲାଷ୍ଟ ଡେ ବୋଲି, ମନେ ରହିବ ତ? ତା ପାଇଁ ଆପଣମାନେ କଣ କରିବେ? ଆଗ ସମସ୍ତେ ଟିକେ ନିଜର ଏନର୍ଜିକୁ ପୁରା ବଢେଇକି ରଖିବେ। ଖାଲି ଯେତିକି ଆମର ପିଲାମାନେ ଏଠି ଅଛନ୍ତି ସେମାନେ ନୁହନ୍ତି, ଯୋଉମାନେ ବି ବସିଛନ୍ତି ସମସ୍ତେ ମିଶିକି ଆଜି ସମସ୍ତେ ହୋ ହା କରିବା ତ? ସମସ୍ତେ ମୋ ସହିତ ନାଚିବେ, ଗାଇବେ, ଆଉ କଣ କରିବେ କୁହନ୍ତୁ? ନାଚିବେ, ଗାଇବେ, ମଜା କରିବା, ଇଭିନିଂଟା ସେଲିବ୍ରେଟ କରିବା ତ? One, two, three, four. ସମସ୍ତେ ହାତ ଟିକେ ଉପରକୁ ଉଠାଅ, everybody. ସମସ୍ତେ ହାତ ଟିକେ ଉପରକୁ ଉଠେଇବେ, everybody put your hands up. Everybody, ଏଠି ଯୋଉମାନେ ବି ଅଛନ୍ତି, ପିଲାମାନେ, ଉପରେ ବି ଯୋଉମାନେ ମତେ ଦେଖୁଛନ୍ତି, ସମସ୍ତେ ହାତ ଟିକେ ଉପରକୁ ଉଠେଇବ, everybody put your hands up. Keep waving, keep waving. ଆହୁରି ପଳେଇ ଆସିଲେ ଭଲ ହବ। ଯୋଉ ଛୁଆମାନେ ଟିକେ ନାଚିବା ପାଇଁ, ମୁଁ ଶୁଣିଲି ରାତି 1 ଯାଏଁ ବି ଏନର୍ଜିର ସହିତ ଛୁଆମାନେ ନାଚୁଛନ୍ତି।
ଆପଣମାନେ ଭାବୁଛନ୍ତି କି ଅନ୍ତରା ଚକ୍ରବର୍ତ୍ତୀଙ୍କର ଏଇଠି ପରଫର୍ମାନ୍ସ ସରିଯାଇଛି ବୋଲି? ଆପଣମାନେ ଭୁଲ ଭାବୁଛନ୍ତି। ତାଙ୍କର ବହୁତ କିଛି ପରଫର୍ମାନ୍ସ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତା ସହିତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ଜଣାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ।